ଆପଣମାନେ ଅନେକ ପ୍ରକାରର ଭବିଷ୍ୟତବାଣୀ ଶୁଣିଥିବେ। ବିଶ୍ୱାସ କରାଯାଏ ଯେ ହଜାର ହଜାର ବର୍ଷ ପୂର୍ବେ ଏପରି ଭବିଷ୍ୟବକ୍ତା ଥିଲେ, ଯେଉଁମାନେ ଆଜିର ଯୁଗ ପାଇଁ ଭବିଷ୍ୟତବାଣୀ କରିଯାଇଥିଲେ। ଆପଣମାନେ ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ବିଷୟରେ ନିଶ୍ଚିତ ଭାବରେ ଶୁଣିଥିବେ। ବାବା ଭେଙ୍ଗାଙ୍କର ଜନ୍ମ 1911 ମସିହା ବୁଲଗେରିଆରେ ହୋଇଥିଲା। ତାଙ୍କର ପୁରା ନାମ ଭେଙ୍ଗେଲିଆ ପାଣ୍ଡେବା ଗ୍ରୋସ୍ତରଭା। 12 ବର୍ଷ ବୟସରେ ସେ ତାଙ୍କ ଦୃଷ୍ଟିଶକ୍ତି ହରାଇଥିଲେ। ବାବା ଭେଙ୍ଗା ପୃଥିବୀର ପ୍ରତ୍ୟେକ କୋଣ ବିଷୟରେ କିଛି ନା କିଛି ଭବିଷ୍ୟତବାଣୀ କରିଛନ୍ତି। ଏହା ମଧ୍ୟରୁ ଅନେକ ଭବିଷ୍ୟତବାଣୀ ସତ୍ୟ ପ୍ରମାଣିତ ହୋଇଛି। ଆସନ୍ତୁ ଜାଣିବା 2022ରେ ବାବା ଭେଙ୍ଗା କ'ଣ କ'ଣ ଭବିଷ୍ୟତବାଣୀ କରିଥିଲେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆକୁ। ବାବା ଭେଙ୍ଗା ଅଷ୍ଟ୍ରେଲିଆ ଏବଂ ଏସିଆ ମହାଦେଶ ଗୁଡ଼ିକରେ ବନ୍ୟା ପରିସ୍ଥିତି ବିଷୟରେ ଭବିଷ୍ୟତବାଣୀ କରିଥିଲେ। ବାବା ଭେଙ୍ଗା ଭ୍ଲାଦିମିର ପୁଟିନଙ୍କ ବିଷୟରେ ଭବିଷ୍ୟତବାଣୀ କରିଥିଲେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ହେବେ। ରୁଷିଆ ବିଶ୍ୱକୁ ଶାସନ କରିବ, ଏହାକୁ କେହି ରୋକିପାରିବେ ନାହିଁ। ଆସନ୍ତୁ ଜାଣିବା 2023 ବର୍ଷ ପାଇଁ ବାବା ଭେଙ୍ଗା କ'ଣ କ'ଣ ଭବିଷ୍ୟତବାଣୀ କରିଛନ୍ତି। ବାବା ଭେଙ୍ଗା 2023 ବର୍ଷ ପାଇଁ ଅନେକ ଭବିଷ୍ୟତବାଣୀ କରିଛନ୍ତି। ଏଥିମଧ୍ୟରୁ 5ଟି ଭବିଷ୍ୟତବାଣୀ ଯଦି ସତ୍ୟ ହୋଇଯାଏ, ତେବେ ବିଶ୍ୱ ଓଲଟ ପାଲଟ ହେଇଯିବ। ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ ଅନୁଯାୟୀ ଧରାପୃଷ୍ଠକୁ ଏଲିୟନ ମାନେ ଆସିବେ, ସମଗ୍ର ବିଶ୍ୱ ଅନ୍ଧକାର ହୋଇଯିବ। ଏଥିରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବେ। ଆହୁରି ମଧ୍ୟ କହିଛନ୍ତି, ସୌରମଣ୍ଡଳରେ ଅସନ୍ତୁଳନ ଦେଖାଯିବ, ସୌରଝଡ଼ କିମ୍ବା ସୌର ସୁନାମି ଆସିବ, ଯାହାଫଳରେ ଗ୍ରହମାନଙ୍କର ଚୁମ୍ବକୀୟ ଶକ୍ତି ଉପରେ ଏକ ବଡ଼ ପ୍ରଭାବ ପଡ଼ିବ। ବାବା ଭେଙ୍ଗା ଅନ୍ୟ ଏକ ଭବିଷ୍ୟତବାଣୀ କରିଛନ୍ତି ଯେ ପରମାଣୁ ଶକ୍ତି କେନ୍ଦ୍ରରେ ବିସ୍ଫୋରଣ ହୋଇପାରେ। ଏସିଆ ମହାଦେଶକୁ ଏକ ବିଷାକ୍ତ ଧୂଆଁ ଆଚ୍ଛାଦିତ କରିବ, ଯାହାଫଳରେ ଅନେକ ଦେଶରେ ମାରାତ୍ମକ ରୋଗ ବ୍ୟାପିଯିବ। ବାବା ଭେଙ୍ଗାଙ୍କ କହିବା ଅନୁଯାୟୀ 2023 ମସିହାରେ ମଣିଷ ଲାବୋରେଟୋରୀରେ ଜନ୍ମ ନେବ। ମଣିଷର ଜନ୍ମ ପ୍ରକ୍ରିୟାକୁ ମଣିଷ ନିଜେ କଣ୍ଟ୍ରୋଲ କରିବ, ଯାହାର ରଙ୍ଗ, ବର୍ଣ୍ଣ, ଲିଙ୍ଗକୁ ମଣିଷ ନିଜେ ସ୍ଥିର କରିବ। ବାବା ଭେଙ୍ଗା 5079 ବର୍ଷ ପର୍ଯ୍ୟନ୍ତ ଭବିଷ୍ୟତବାଣୀ କରିଛନ୍ତି। ସୋଭିଏତ ୟୁନିୟନର ବିଚ୍ଛିନ୍ନତା, ଆମେରିକାର ଆତଙ୍କବାଦୀ ସଂଗଠନ ଅଲକାଇଦାର 9/11 ଆକ୍ରମଣ। ସେ ଆହୁରି ମଧ୍ୟ ଦାବି କରିଛନ୍ତି, 2028 ସୁଦ୍ଧା ମହାକାଶଚାରୀମାନେ ଶୁକ୍ର ଗ୍ରହରେ ପହଞ୍ଚିବେ। ଆହୁରି ମଧ୍ୟ କହିଛନ୍ତି, ପୃଥିବୀରେ ରାତି ହେବ ନାହିଁ। ଏହି ସମୟ 2100 ବର୍ଷରେ ଆସିବ। ସେହି ସମୟ ମଧ୍ୟରେ କୃତ୍ରିମ ସୂର୍ଯ୍ୟକିରଣ ଦ୍ୱାରା ପୃଥିବୀ ଆଲୋକିତ ହେବ। ଦୁନିଆ ଶେଷ ହେବା ପୂର୍ବରୁ 2046 ସୁଦ୍ଧା ମାନବ ଜୀବନର ଆୟୁ ବୃଦ୍ଧି ପାଇବ। 100 ବର୍ଷ ପର୍ଯ୍ୟନ୍ତ ମଣିଷ ବଞ୍ଚିବ। ଏହା ପଛର ବଡ଼ କାରଣ ହେଉଛି ଅଙ୍ଗ ପ୍ରତିରୋପଣ। ଯଦି ବାବା ଭେଙ୍ଗାଙ୍କର 2023 ମସିହାକୁ କରାଯାଇଥିବା ଭବିଷ୍ୟତବାଣୀ ସତ୍ୟ ସାବ୍ୟସ୍ତ ହୁଏ, ତାହେଲେ ପୃଥିବୀ ପାଇଁ ବିପଦ ମାଡ଼ି ଆସୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।